ସୁଟିଂ ଚାଲିଛି ସିନେମା ସ୍କୁଲ ଡାଏରୀ। ସୁନ୍ଦର ଭାବରେ ଦୀର୍ଘ ଦିନ ଧରି ଏଠି ଚାଲିଛି ସୁଟିଂ। ଆମେ ପଚାରି ବୁଝିବା, ଯେହେତୁ ସିନେମାର ହିରୋଇନ ଅଛନ୍ତି, କିଭଳି ସିନେମା, କିଭଳି କନସେପ୍ଟ। ଭଉଣୀ, କ'ଣ କହିବେ? ଆପଣ ଅଭିନୟ କରୁଛନ୍ତି ଏଇ ସିନେମାରେ, ଏଇ ସିନେମା ସମ୍ପର୍କରେ କ'ଣ କହିବେ?
ନମସ୍କାର, ମୋ ନାଁ ହେଉଛି ଅକ୍ଷତା। ଆଉ ଏ ସିନେମା ବିଷୟରେ ମୁଁ ଏଇଆ କହିବାକୁ ଚାହିଁବି କି ଏଇଟା ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ, ୟଙ୍ଗଷ୍ଟର୍ସକୁ ବି ବହୁତ ଭଲ ଲାଗିବ ଆଉ ଯେଉଁମାନେ ଏଲ୍ଡରଲି ପିପଲ୍ସ, ତାଙ୍କୁ ତାଙ୍କର ଛୋଟବେଳର ସ୍କୁଲ କଥା ମନେ ପକେଇଦେବ। ଏଇଟା ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆଉ ଏଇଟା ଗୋଟେ ମେମୋରେବଲ୍, ସମସ୍ତଙ୍କ ପାଇଁ ଏଇଟା ଗୋଟେ ମେମୋରେବଲ୍ ଷ୍ଟୋରି ରହିବ। ଆଉ ମୋତେ ଏଇଥିରେ କାମ କରିକି ବି ବହୁତ ଭଲ ଲାଗୁଛି, କାହିଁକି ଏଇ ମୁଭିରେ କାମ କରିକି ମୋତେ ମୋ ଛୋଟବେଳର କଥା ମନେ ପଡ଼ିଯାଉଛି। ଆଉ ଆ ଦେହରେ ବହୁତ ଜିନିଷ ଅଛି କି ଯେମିତି ପିଲାମାନେ ଆଜିକାଲି ମିସଗାଇଡ଼ ହେଉଛନ୍ତି, ୟୁଥ୍ କ୍ୟାରିୟର ଉପରେ ନ ଫୋକସ୍ କରିକି ଅଲଗା ସବୁ ଜିନିଷରେ ଫୋକସ୍ କରୁଛନ୍ତି। ସେଇଥିପାଇଁ ଏ ଷ୍ଟୋରିଟା ଆମେ ଏଇଥିପାଇଁ ବନା ହେଇଛି କି ଆମେ ଏଇଟା ଗୋଟେ ସୋସିଆଲ ମେସେଜ ଦେଇପାରୁ ସମସ୍ତଙ୍କୁ କି ଟିନେଜରକୁ କି ଫର୍ଷ୍ଟ ପ୍ରାୟୋରିଟି ନିଜ କ୍ୟାରିୟରକୁ ଦିଅନ୍ତୁ, ତାପରେ ଆଉ କିଛିରେ ଫୋକସ୍।
କିଛି ଆଗଧାଡ଼ିର କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ଆମର ଜୟପ୍ରକାଶ ସାର୍ ଅଛନ୍ତି, ରବି ସାର୍ ଅଛନ୍ତି। ଆଉ କ'ଣ କହିବେ, ଅଭିନୟ କରି ସେମାନଙ୍କ ସହିତ କିଭଳି ଲାଗୁଛି?
ସେମାନେ ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ। ଯଦି ବି ଆମେ ନ୍ୟୁ କମର ଅଛୁ, ଆମକୁ କିଛି ବି ସିନ୍ସରେ ପ୍ରୋବ୍ଲେମ୍ ହେଉଛି କି ଆମେ କେଉଁ ଜିନିଷ ଆମେ ଡାଇଲଗ୍ ଡେଲିଭରି ଭଲସେ ନ କରିପାରୁଛୁ, ସେମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି ଆଉ ଆମକୁ ବହୁତ ଶିଖଉଛନ୍ତି। ତାଙ୍କଠୁ ଆମେ ବହୁତ କିଛି ଶିଖିବାକୁ ପାଉଛୁ।
ନୂଆ ଡିରେକ୍ଟର, କିନ୍ତୁ ସୁନ୍ଦର ଭାବରେ ଚାଲିଛି, ଡିରେକ୍ସନ ଚାଲିଛି, ଆମେ ଦେଖୁଥିଲୁ। ଚଳଚ୍ଚିତ୍ର କେତେ ସଫଳତା ପାଇବ ବୋଲି ଆଶା ରଖିଛନ୍ତି?
ଆଶା ରଖିଛୁ ଭଲ ଯିବ, ଭଲ ମାନେ ସମସ୍ତଙ୍କୁ ଭଲ ଲାଗିବ। ଏଇ ଷ୍ଟୋରିଟା ଏତେ ଭଲ ହେଇଛି, ଯଦି କଳାକାରମାନଙ୍କୁ ଏତେ ଭଲ ଲାଗୁଛି, ମୁଁ ଆଶା କରୁଛି ଅଡ଼ିଏନ୍ସକୁ ବି ବହୁତ ଭଲ ଲାଗିବ।
ଯେତେବେଳେ ପ୍ରଥମ ସଟ୍ ଦେଲେ, କେତେ ଖୁସି ଲାଗୁଥିଲା, କିଭଳି ଅନୁଭବ ଥିଲା ପ୍ରଥମ ସଟ୍?
ଫାର୍ଷ୍ଟ ତ ସଟ୍ ଦେଲି, ନର୍ଭସ୍ ଥିଲି। ତାପରେ ଧୀରେ ଧୀରେ ଆମ ଡାଇରେକ୍ଟର ଯିଏ ଅଛନ୍ତି, ସେ ବହୁତ କୋଅପରେଟିଭ, ସେ ଆମକୁ ବହୁତ ହେଲ୍ପ କଲେ। ଆମେ ଥାଆନ୍ତି ଡାଇରେକ୍ଟର ମାନେ ବହୁତ ଜଲ୍ଦି ରାଗିଯାଆନ୍ତି, ବଟ୍ ଆମେ ବାର ବାର ଟେକ୍ ଦେଲା ପରେ ବି ସେ ଆମକୁ ବୁଝେଇଛନ୍ତି, ଆମକୁ ଭଲସେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି।
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରିଲିଜ ହେବା ପାଇଁ ଯାଉଛି ସିନେମା ସ୍କୁଲ ଡାଏରୀ। ସ୍କୁଲ ଡାଏରୀର ହିରୋଇନ ଥିଲେ, ଚମତ୍କାର ଭାବରେ ଅଭିନୟ କରିଛନ୍ତି। ଏ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଗୋଟିଏ ସୁନ୍ଦର ଭାବରେ ଚାଲିଛି ସୁଟିଂ। ବିଭିନ୍ନ, ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଟିଂ ଚାଲିଛି ସିନେମା। ଆଶା ସିନେମା ସଫଳତା ପାଇବ।